ଷଷ୍ଠ ଶ୍ରେଣୀ ଉତ୍ଥାନ ଗଣିତ ଆମେ କାର୍ଯ୍ୟଫର୍ଦ୍ଦ 23 କରିବା। କାର୍ଯ୍ୟଫର୍ଦ୍ଦ 23ରେ ଅଛି ଦ୍ୱିମାତ୍ରିକ ଚିତ୍ର ଗୁଡ଼ିକର ପରିସୀମା ନିର୍ଣ୍ଣୟ କରିବା। ଦ୍ୱିମାତ୍ରିକ ହେଲା ଯାହାର ଦୁଇଟି ମାତ୍ର ବା ମାପ ଥାଏ। ସେ ଦୁଇଟି ମାପ ହେଲା ଦୈର୍ଘ୍ୟ ଏବଂ ପ୍ରସ୍ଥ। ତେଣୁ ଏ ଚିତ୍ର ଗୁଡ଼ିକ ଯେଉଁ ଦେଇଛି, ଏ ଯେଉଁ ଚାରୋଟି ଛଅଟି ଚିତ୍ର ଦେଇଛି, ଏମାନେ ସବୁ ହେଲେ ଦ୍ୱିମାତ୍ରିକ ଚିତ୍ର। ତାଙ୍କର ଦୁଇଟା ମାପ ଅଛି, ଲମ୍ବ ଅଛି ଏବଂ ପ୍ରସ୍ଥ ଅଛି। ଦେଖ, ଉଦାହରଣ ଭଳି ପ୍ରତ୍ୟେକ ଚିତ୍ରର ପରିସୀମା ଲେଖ। ପ୍ରତ୍ୟେକ ଛୋଟ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 1 ଏକକ। ତ ଆମେ ଜାଣିଛେ ପରିସୀମା ହେଲା ଗୋଟେ ଚିତ୍ରର ବା ଗୋଟେ କ୍ଷେତ୍ରର ଚାରିପାଖର ମାପର ସମଷ୍ଟି। ଏଠି ଦେଖ, ପ୍ରଥମ ଚିତ୍ରଟି ଅଛି। ଆଉ ପୁଣି କ'ଣ କହିଛି ନା, ଏଇ ଯେଉଁ ଛୋଟ ବର୍ଗକ୍ଷେତ୍ର ହେଲା, ତା ବାହୁର ଦୈର୍ଘ୍ୟ ହେଉଛି, ବର୍ଗକ୍ଷେତ୍ର ସବୁ ବାହୁର ଦୈର୍ଘ୍ୟ ସମାନ 1 ଏକକ। ତେଣୁ ଆମେ ଆର ମାପ ନେବା, ଆର ମାପ ନେବା, ଏଥିର ମାପ ନେବା, ଏମିତି ଚାରିପଟର ମାପ ମିଶେଇବା। ଏଠି କେତୋଟି ରହୁଛି ଏକକ ଦେଖିବା। 1, 2, 3, 4, 5, 6। ତେଣୁ ଏଠି କେତେ ଏକକ ରହିଲା? 6 ଏକକ ରହିଲା। ଏପଟେ ରହିଲା 1, 2, 3, 4, 5, ଏଠି ରହିଲା 5 ଏକକ। ଏଠି 1, 2, 3, 4, 5, 6, ଏଠି ବି 6। ଏପଟେ ସେମିତି 5, 1, 2, 3, 4, 5, ଏପଟେ 5। ତାହେଲେ ମିଶିଲେ କେତେ ହେବ? 5 5 10, 6 6 12, ମିଶିକିରି 22 ଏକକ ହେଲା। ଏଇଟାକୁ ସେମିତି ଆମେ କରିବା, ଗଣିଦେବା। କେତେ ଏକକ ହେବ? 1, 2, 3, 4, 5, 6। ଏପଟେ ହେଲା 6, ଏପଟେ ହେଲା 1, 2, 3, 4, 5, 6, ଏପଟେ ହେଲା ବି 6। ଏଟା ହେଲା 1, 2, 3, 4, 5, 6, 1, 2, 3, 4, 5, 6, ଇଏ ବି 6 ଏକକ। ତେଣୁ ଏ ଚାରିଟା 6 ଏକକ, 6 6 12, 6 18, 6 24 ବା 6 ଚଉ 24 ଏକକ। ଆକୁ ଗଣିଦେଲେ। ତାପରେ ଏଇ ଚିତ୍ରଟି ଦେଖ, ତ୍ରିଭୁଜଟି, ଆର ପରିସୀମା କେମିତି କରିବା ନା, ଏଠି ଦେଖ, ଆମେ ଏଇ ଯେଉଁ ତଳଟାକୁ ଗଣିଲେ 1, 2, 3, 4, 5, 6। ହଁ, ଆମେ ଏକକ ଗଣିଦେଲେ, କିନ୍ତୁ ଏଗୁଡ଼ାକ ତ ଗଣି ହେବନି ଠିକରେ। ଗଣି ହେଉଛି କି? ତେଣୁ ହଉନାହିଁ। ତେଣୁ ଆର ପରିସୀମା ବାହାର କରିବାକୁ ହେଲେ, ଚାରିପାଖର ମାପ ବାହାର କରିବାକୁ ହେଲେ ଆମେ ସ୍କେଲ୍ ପକେଇକି ତାକୁ ତା ଦୈର୍ଘ୍ୟକୁ ମାପିବା। ତିନି ପଟର ଦୈର୍ଘ୍ୟ ମାପିକିରି ମିଶେଇକି ଲେଖିବା। ଏଠି ମୁଁ ମାପିଛି 3.5, ଏଇଟା 2.8, ଏଇଟା ହେଉଛି 2.7। ତେଣୁ ଏମିତି ମିଶେଇକିରି ତାକୁ କଲେ ହେଲା 9 ଏକକ। ତା ମିଶେଇଦେବ, ଯେତିକି ହେବ ତାକୁ ସେତିକି ଏକକ ବୋଲି ଆମେ ଲେଖିବା। ଏଠି ସେମିତି ଚାରିପାଖର ମାପ ମଧ୍ୟ ମିଶିଛି, ମାପ ସ୍କେଲରେ ମାପିକିରି ମିଶା ହେଇକିରି ଲେଖା ହେଇଛି। ଏଠି ମଧ୍ୟ ତ୍ରିଭୁଜର ତିନି ପାଖର ମାପ ମାପିକିରି ଲେଖା ହେଇକିରି ଏତିକି ଏକକ ବୋଲି ଲେଖା ହେଇଛି। ଏଠି ମଧ୍ୟ ସେୟା ହେଇଛି। ଚାରିପଟର ମାପ ଆମର ସ୍କେଲ ସାହାଯ୍ୟରେ ମାପି ଆମେ ତାକୁ ଲେଖିଛେ। ତମେ ତାକୁ ମାପିଲା ବେଳେ କେମିତି ମାପିବ ନା, ଦେଖ, ସ୍କେଲ ଟିକେ ପାଖରେ ରଖିବ, ତାପରେ ତମର ଡିଭାଇଡର ନେବ। ଏଇ ମାପଟାକୁ ମନେକର କରିବ, ଡିଭାଇଡରଟାକୁ ଏମିତି ପୁରା ମାପ ଯାଏ ଏମିତି ନେବ। ତାପରେ ତାକୁ ଏଠି ମାପଟା ଏମିତି ନେଲା ପରେ ତାକୁ ଉଠେଇକି ଏ ଯେଉଁ ସ୍କେଲ ପକେଇକିରି ଗୋଟେ ସାଧା ଜାଗାରେ ତାକୁ ଏଠି ମାପିବ କୋଉ ଯାଏ ଯାଉଛି। ହେଲା, ଏ ମାପଟାକୁ ଏଠି ଲେଖିବ। ଏଇଭଳି ମାପ କରାଯାଏ। ନହେଲେ ଏମିତି ସିଧାସଳଖ ଏମିତି ମଧ୍ୟ ସ୍କେଲ ପକେଇକିରି ମାପ କରାହେଇପାରିବ। ତେଣୁ ମାପିକିରି ଆମେ ଚାରିପଟରେ ଲେଖିକିରି, କାରଣ ଏଠି ଏକକ ଗୁଡ଼ିକ ଠିକରେ ନାହିଁ, କୋଉ ଏକକ ତମର ଯାଇଛି, ଅଧା ଯାଇଛି, କିଏ ଅଧାରୁ କମ୍ ଯାଇଛି। ତେଣୁ ଏଇଟା ଗଣିବା ପାଇଁ ଆମକୁ ଏ ଚାରିପଟ ଯାକ ଅସୁବିଧା ହେବ। ତେଣୁ ଆମେ କ'ଣ କରିବା ନା, ଏଠି ଦେଖୁନ, ଏଠୁ ଯାଇଛି, ତା ମାପ କ'ଣ ସମାନ ଅଛି? ଏଇଟା 1 ହେଲେ ଏଇଠି ଗୋଟା କ'ଣ 1 ହେବ? ତେଣୁ ଏ ଯୋଗୁଁ ଆମେ ଚାରିପଟ ଯାକ ମାପ ମାପିକି ତାକୁ ମିଶେଇକି ପରିସୀମା ବାହାର କରିବା। ହେଲା।